Hi everyone, welcome to my channel. ତ I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମେ ହୋଲ୍ ଡେ ପୁରା ଦେଖିବା ଗୁଗୁଲ କ'ଣ କ'ଣ କରୁଛି। ଆଗକୁ ଜାଣିବା କାହିଁକି ଆଜି ତାକୁ ହିଁ ଆମେ ଦେଖିବା। ଫାଷ୍ଟ ତ ଆମେ ଟିକେ ମର୍ଣ୍ଣିଂ ୱାକ୍ରେ ଯାଇଥିଲୁ। ତ ସାଉଣ୍ଡ ତ ଆପଣ ଶୁଣିପାରୁଥିବେ କେତେ ନ୍ୟାଚୁରାଲ୍ ଅଛି।
କ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କର। ଏଇଠିକି ଅନେଇକି କହ। କହ ଆମ ଚ୍ୟାନେଲ, କହ ଜୟ ଜଗନ୍ନାଥ। ଭଲି କହୁନୁ। ଆମ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ ଦବାଅ। Happy birthday.
Lipstick colour କୋଉ କଲର କୁହନି? ଲିପଷ୍ଟିକ୍ କଲର ଏଇଟା କି କଲର କୁହନି ଲିପଷ୍ଟିକଟା? କହୁନ ତମେ ଟିକେ ଦେଖିକି।
କହ ୱାଇନ୍ କଲର୍, ୱାଇନ୍ କଲର୍ ପା।
ତ ଏଇଠି ସିଏ ତାର ଡ୍ରେସ୍ ପିନ୍ଧିକି ଟିକେ ଡ୍ୟାନ୍ସ କରୁଥିଲା ଆଉ ପିଲାମାନଙ୍କ ସହିତ ଖେଳୁଥିଲା। ସକାଳେ ତ ସେ ଯାଇଥିଲା ତାର ଡ୍ରେସ୍ ଦେଖାଇବା ପାଇଁ ମୋତେ। ଏବେ ମୁଁ ତା ପାଖକୁ ଆସିଛି। ମୁଁ ଏଇ ଡ୍ରେସ୍ଟା ତା ପାଇଁ ଭୁବନେଶ୍ୱରରୁ ଆଣିଥିଲି। ତ ଏବେ ଖୁସି ଆମର ଆସିଛି ଗୁଗୁଲକୁ ଦେଖିବା ପାଇଁ, କାରଣ ସକାଳୁ ସେ ଯଦି ତାକୁ ନ ଦେଖେ ତ ତାକୁ ଭଲ ଲାଗେନି। ତ ମର୍ଣ୍ଣିଂରେ ଫାଷ୍ଟ ତାର ଜିନିଷ ହେଲା ସେ ସକାଳୁ ଆସିକି ଗୁଗୁଲକୁ ଦେଖିବ। ଆଉ ଏଠି ତାକୁ ପୂଜା ତାକୁ ଟିକେ ଲିପଷ୍ଟିକ୍ ଲଗେଇ ଦେଉଛି, କାରଣ ଗୁଗୁଲ ଯେହେତୁ ଲିପଷ୍ଟିକ୍ ଲଗେଇଥିଲା ତ ସିଏ କହିଲା କି ଟିକେ ଲିପଷ୍ଟିକ୍ ଲଗେଇବା ପାଇଁ। ଆଉ ଯେ ଦିନ ସାରା ବହୁତ ସାରା ପ୍ରିପାରେସନ୍ ଅଛି, ପ୍ଲାନିଂ ଅଛି, ତ କେମିତି କ'ଣ ଆମେ ଏକ୍ଜିକ୍ୟୁଟ୍ କରୁଛୁ ଆପଣ ଆଗକୁ ଦେଖନ୍ତୁ, ଭିଡ଼ିଓ ଫୁଲ୍ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ। ଆଉ କେମିତି ଲାଗିଲା ତ ନିଶ୍ଚୟ ଜଣେଇବେ। ତ ଗୁଗୁଲ ଏଇଠି ବହୁତ ସାରା ଓଡ଼ିଆ ସଙ୍ଗରେ ସେ ତାର ଡ୍ୟାନ୍ସ କରୁଛି ଖୁସି ହେଇକି। ତ ମୁଁ ବସିକି ଭିଡ଼ିଓ କରୁଥିଲି। ଆଉ ତା ସାଇଡ଼୍ରେ ତ ତା ମମି ରୋଷେଇ କରୁଛନ୍ତି, ଯେହେତୁ ଘରେ ବହୁତ ଗେଷ୍ଟ ଆସିଛନ୍ତି ତ ବହୁତ ସାରା ଖାନା ବନେଇବାକୁ ପଡ଼ିବ। ସେଥିପାଇଁ ବାହାରେ ଯେଉଁ ଚୁଲି ଅଛି ଆମର, ସେଥିରେ ବଡ଼ ବର୍ତ୍ତନରେ ରାନ୍ଧିବା ପାଇଁ ଇଜି ହୁଏ। ତ ଯେହେତୁ କ୍ୱାଣ୍ଟିଟି ଅଧିକ ଅଛି ତ ସାଇଡ଼୍ରେ ସେ ଖାଇବା ବନାଉଥିଲେ। ଏଠି ଗୁଗୁଲ ଆଉ ଗାଁରେ ପିଲାମାନେ ଅଛନ୍ତି ତ ତା ସହିତ ଆସିକି ଖେଳୁଥିଲେ, ବହୁତ ସାରା ଏନ୍ଜୟ କଲେ। ସିଏ ବି ବହୁତ ଖୁସି ଅଛି, ଏକ୍ସାଇଟେଡ଼ ଅଛି କି ତାର ବର୍ଥଡେ ଅଛି। ଆପଣମାନେ ସମସ୍ତେ ତାକୁ ଆଶୀର୍ବାଦ ଦିଅନ୍ତୁ କି ତାର ସବୁ କିଛି ଭଲ ହଉ ଆଉ ସେ ସବୁବେଳେ ଏମିତି ଖୁସିରେ ରହୁ। ସେ ହେଲା ମାନେ ସବୁଠୁ କୁହନ୍ତି, ସେ ସବୁବେଳେ କୁହେ କି ମୁଁ ସମସ୍ତଙ୍କର ଅନମୋଲ ରତନ। ଆକ୍ଚୁଆଲି ସେ ସେଇଟା କି ଆମ ଘରେ ସେ ଗୋଟେ ହିଁ ପିଲା, ତ ସମସ୍ତେ ତାକୁ ବହୁତ ବହୁତ ଭଲ ପାଆନ୍ତି। ଆଉ ସିଏ ତ ମୋ ପାଇଁ ମୋ ଷ୍ଟ୍ରେସ୍ ବୁଷ୍ଟର, ତାକୁ ଦେଖିଲେ ମୁଁ ତ ସବୁ ଭୁଲିଯାଏ। ତ ସେଥିପାଇଁ ମୁଁ ଭାବିଲି କି ତାର ଏଇ ସ୍ପେଶାଲ ଡେଟା ଟିକେ କ୍ୟାପଚର କରି ରଖିବି ଆଉ ସବୁଦିନ ଯେମିତି ସିଏ ବି ଦେଖିପାରିବ ଆଉ ମୁଁ ବି ଦେଖିପାରିବି। ବହୁତ ଲେଟ୍ରେ ଆକ୍ଚୁଆଲି ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କଲି। Still I am trying my best to make it effort. So ଆଗକୁ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ତାର ଡ୍ୟାନ୍ସ ସରିଲା ପରେ ତାର ଡିମାଣ୍ଡ ଥିଲା କି ନାନା ମୋତେ ବନ୍ଧକୁ ବୁଲେଇବାକୁ ନେଇ ଚାଲ ଆଉ ପଇସା ନେଇକି ଚାଲେ, ମୁଁ କିଛି ଖାଇବି ଦୋକାନରୁ। ତ ଗାଁରେ ତ ଦୋକାନକୁ ଆସିଥିଲୁ, ତାପରେ ଗୁପଚୁପ୍ ବାଲା ଦେଖା ହେଲା, ତ ସେ କହିଲା କି ଗୁପଚୁପ୍ ଖାଇବ। ଆମେ ସମସ୍ତେ ଗୁପଚୁପ୍, ମୁଁ ତ ଭାବିଥିଲି ଖାଇବିନି, ବଟ୍ ଷ୍ଟିଲ୍ ଗୁପଚୁପ୍ ବହୁତ ଭଲ ଦେଖାଗଲା। ତ ମୁଁ ଭାବିଲି ଗାଁର ଗୁପଚୁପ୍ କାହିଁ ମିସ୍ କରିବି, ତ ମୁଁ ସେଇଟା ଖାଇଦେଲି। ଏବେ ପୂଜା ମୋତେ ଖୋଇଦେଉଥିଲା, କାରଣ ମୁଁ ଭିଡ଼ିଓ କରୁଥିଲି ତ ମୁଁ ଖାଇପାରୁନଥିଲି। ତାପରେ ଗୁପଚୁପଟା ତ ବହୁତ ଟେଷ୍ଟି ଥିଲା। ସମସ୍ତେ ଗୁପଚୁପ୍ ଖାଇଲା ପରେ ପୁଣି ଟିକେ ସେ ବନ୍ଧରେ ବୁଲାବୁଲି କରିଥିଲୁ। ଆଉ ଖୁସି ବି ଗୁପଚୁପ୍, ସାଧା ଗୁପଚୁପ୍ ସେ ଖାଇଥିଲା। ତ ତାକୁ ଗୁଗୁଲ ତାକୁ ଦଉଛି ପାଣି ପିଇବା ପାଇଁ, ଗୁପଚୁପର ପାଣି, ବଟ୍ ସେଇଟା ରାଗ ଥିଲା, ତ ମୁଁ ତାକୁ ମନା କଲି ତାକୁ ନ ଦେବା ପାଇଁ, କାରଣ ସେ ବହୁତ ଛୋଟ ପିଲାଟେ। ବଟ୍ ଗାଁରେ ଏମିତି ଏମିତି ଛୋଟ ଛୋଟ ଜିନିଷ ନା ବହୁତ ମନେ ପଡ଼େ, ସବୁ ଜିନିଷ ମେମୋରି ଲେନ୍କୁ ପଳେଇ ଆସେ, ବହୁତ ଖୁସି ବି ଲାଗେ, ଯାହା ହଉ ଆମକୁ ଏ ଅପରଚୁନିଟି ଆଜି ବି ମିଳୁଛି। ତାପରେ ଇଭିନିଂରେ ଆମେ ସବୁ ପ୍ରିପାରେସନ୍ ହେଇଥିଲା ପୂଜାର, ଗୋଟେ ସତ୍ୟନାରାୟଣ ପୂଜା ରଖାଯାଇଥିଲା ଆଣ୍ଡ ଗେଷ୍ଟ ମାନେ ବି ଆସିବାର ଥିଲା ଆଉ ସବୁ ଡେକୋରେସନ୍ ବି କରିବାର ଥିଲା। ତାର ହାଇ ଡିମାଣ୍ଡ ଥିଲା କି ମୋର ବର୍ଥଡେରେ ଡେକୋରେସନ୍ ହେବ। ତ ଅନଲାଇନ୍ରୁ ବେଲୁନ୍ ସବୁ ମଗେଇଥିଲୁ। ତ ମୁଁ ପିଲାମାନଙ୍କୁ ଲଗେଇକି ବେଲୁନ୍ ସବୁ ଫୁଲେଇବାକୁ କହିଥିଲି। ତ ସମସ୍ତେ ଏଠି ବସିକି କାମରେ ଲାଗି ପଡ଼ିଥିଲେ। ତାପରେ ଗୋଟେ ଗୋଟେ ବେଲୁନ୍ ମୁଁ ବାନ୍ଧିକି ତାକୁ ଆସେମ୍ବଲ୍ କରିକି ଗୋଟେ ସାଇଡ଼ରେ ରଖୁଥିଲି, ତାକୁ ଆମକୁ ସଜେଇବା ପାଇଁ ଇଜି ହେବ। ଆଗକୁ ଚାଲନ୍ତୁ ଦେଖିବା କେମିତି ଆମେ ଡେକୋରେସନ୍ କରିଥିଲୁ ଆଉ କ'ଣ କ'ଣ ସବୁ ହେଇଥିଲା। ବହୁତ ଆକ୍ଚୁଆଲି ମଜା ଲାଗିଲା ମୋତେ, ଗୋଟେ ଦିନ ପୁରା ଭଲସେ ସ୍ପେଣ୍ଡ ହେଲା। ତ ବାର୍ଥଡେ ସେଲିବ୍ରେସନ୍ ଆଉ ବେଲୁନର ରିଚୁଆଲ୍ ହେବନି କେମିତି ହେବ? ତ ବେଲୁନ ଫୁଙ୍କା ଫୁଙ୍କି ପାଇଁ ସମସ୍ତଙ୍କୁ ବସେଇକି ତାଙ୍କର କାମ ଷ୍ଟାର୍ଟ କରିଦେଲୁ ଆମେ ଜଲ୍ଦି ଜଲ୍ଦି, କାରଣ ଛୋଟ ପିଲାମାନେ ତାଙ୍କୁ ଜଲ୍ଦି ନିଦ ବି ଆସେ, ଭୋକ ବି ଲାଗେ। ତ ଯେତେ ଜଲ୍ଦି ଆମେ କାମ ସାରିବୁ, ସେତେ ଜଲ୍ଦି ସେମାନେ ତାଙ୍କ ଘରକୁ ଯାଇପାରିବେ। ଆଉ ଅଲଗା ଗେଷ୍ଟ ମାନେ ବି ଅଛନ୍ତି ଘରେ, ବହୁତ ସାରା କାମ ବି ଅଛି, ତ ସବୁକିଛି ଦେଖିବାକୁ ପଡ଼ୁଥିଲା। ଆକ୍ଚୁଆଲି ଆମ ଗୁଗୁଲ ତା ନିଜ ବର୍ଥଡେରେ ହିଁ ସେ ନିଜେ ହିଁ ବେଲୁନ ଫୁଙ୍କୁଥିଲା, ଆପଣ ଦେଖିଥିବେ ଭିଡ଼ିଓରେ। ଏବେ ଦେଖନ୍ତୁ କି ଅନ୍ଧାରରେ ଏଇଟା କେମିତି ଦେଖାଯାଉଛି। ଏଇଠି ଆମେ ଆର୍ଗୁମେଣ୍ଟ ଲାଗି ଯାଇଥିଲୁ କି ବେଲୁନର ଯୋଉ ଲାଇଟଟା ଲାଗିବ, ଲିଚୁ ଲାଇଟଟା, ସେଟା ଉପରେ ରହିବ କି ତଳେ ରହିବ। କାରଣ ମୁଁ ଜାଣିଛି ଯେ ଲିଚୁ ଲାଇଟଟା ଯେତେବେଳେ ତଳେ ରୁହେ ତ ତାର ଲୁକ୍ଟା ଗୋଟେ ଡିଫରେଣ୍ଟ ଆସେ, ଯଦି ଉପରେ ରୁହେ ସେଟା ଟିକେ ଏତେ କ୍ଲାସି ଲାଗେନି କି ଏତେ ମାନେ ପ୍ରଫେସନାଲ ଲାଗେନି। ବଟ୍ ଯେତେବେଳେ ଯୋଉ ହାପି ବର୍ଥଡେର ଲେଟର ଅଛି ତା ତଳେ ରହିଲେ ସେଟା ବହୁତ ରିଫ୍ଲେକ୍ସନ ବହୁତ ଭଲ ଆସେ ଆଉ ତାର ମାନେ ଲୁକ୍ଟା ବହୁତ ସୁନ୍ଦର ଆସେ। ଆପଣ ଯଦି କେବେ ଡେକୋରେସନ କରୁଥିବେ ତ ଏଇ ଆଇଡ଼ିଆଟା ସିଓରଲି ଆପ୍ଲାଏ କରିବେ। ତ ଆମେ ଡେକୋରେଟ୍ କରୁଥିଲୁ ଆଉ ମ୍ୟାଡ଼ାମ୍ ତାଙ୍କର ମେକଅପ୍ ଦେବା ପାଇଁ ବହୁତ ଝଗଡ଼ା ଲାଗୁଥିଲା ପୂଜା ସହିତ। ତ ଫାଇନାଲି ପୂଜା ଆସିକି ତାର ମେକଅପ୍ କରୁଛି ଆଉ ସେ ପୁରା ଏକ୍ସାଇଟ୍। ତାକୁ ସବୁବେଳେ ଲିପଷ୍ଟିକ୍ ଆଉ ସେଇଟା କ'ଣ କୁହନ୍ତି I shadow, ସେସବୁ ଲଗେଇବା ପାଇଁ ତାକୁ ବହୁତ ପସନ୍ଦ। ନେଲ୍ ପଲିସ୍ ବି ତାକୁ ବହୁତ ପସନ୍ଦ। ତ ପାଉଁଜି, ଚୁଡ଼ି ଏସବୁ ପିନ୍ଧିବା ପାଇଁ ତାକୁ ସବୁବେଳେ ବହୁତ ଇଚ୍ଛା। ତ ସେ ମେକଅପ୍ ହେଇନି ତ ତା ଫଟୋ ଭଲ ଆସିବନି ବୋଲି ବହୁତ ଝଗଡ଼ା ଲଗେଇକି କାନ୍ଦିକି ପୂଜାକୁ ଲଗେଇଲା। ପୂଜା ଅଧା ଡେକୋରେସନରୁ ଆସିକି ତାର ମେକଅପ୍ କରୁଛି। ତାପରେ କେକ୍। ଏଇଟା ହେଉଛି ଆକ୍ଚୁଆଲି ଆମର ନାରାୟଣ ଠାକୁର ଅଛନ୍ତି, ଯୋଉଠିକି ଆମର ଘରେ ଯାହା ବି ପୂଜା ହୁଏ ସେଇଟା ହୁଏ। ଆଉ ଏଇଠି ଯୋଉ ସାଇଡ୍ରେ ମୁଁ କହୁଥିଲି ଚୁଲିରେ ରନ୍ଧା ହଉଛି ଆମର, ଯେହେତୁ ଗେଷ୍ଟ ଆସିବେ, ସବୁ ଆସିବେ, ତ କିଛି ଆଇଟମ୍ ଥିଲା, ସେଇଟା ଆମେ କାହାକୁ ନ ଡକେଇକି ନିଜେ ନିଜେ ବାବା ଆଉ ଗାଁରେ ଜଣେ ବାବା ଅଛନ୍ତି, ତ ସମସ୍ତେ ମିଶିକି କରିଦେଇଥିଲେ। ଭାଉଜ ବି ବହୁତ କିଛି କରିଥିଲେ। ତ ବାହାର ଚୁଲିରେ ଆମକୁ ବହୁତ ଇଜି ହୁଏ ସେଇଟା କରିବା ପାଇଁ। ତ ଏଇଠି ଗୋଟେ ସ୍ପେଶାଲ ଚୁଲି ବନା ହେଇଛି ଏସବୁ ବନେଇବା ପାଇଁ। ଏବେ ଚାଲନ୍ତୁ ଦେଖିବା କି ଆମର ନାରାୟଣ ଠାକୁର, ଯିଏକି ଆମ ଘରର ଇଷ୍ଟ ଦେବତା, ବହୁତ ଜେନେରେସନରୁ ସେଇଟା ହେଇଥିଲା ଠାକୁର। ତ ଏବେ ଟିକେ ଆମେ ରିନୋଭେଟ୍ କରିକି ମନ୍ଦିର ଟାଇପର କରିଦେଇଛୁ। ଘରେ କିଛି ବି ପୂଜା କି ଆଖଣ୍ଡଳମଣି ମେଳା କିଛି ବି ହଉ, ଏଇଠି ହୁଏ। ତ ସତ୍ୟନାରାୟଣ ପୂଜା ଏଇଠି ଆମର ହୁଏ। ଏଇଟା ଯୋଉ ଫୁଲଟା ଆପଣ ଦେଖୁଛନ୍ତି, ସେଇଟା ଆମର ମାଳି ଘରୁ ଆସେ ସ୍ପେଶିଆଲି ଫୁଲଟା। ଗୋଟେ ବିଲରେ ଗୋଟେ ଆମର ସୋଲ ଟାଇପର ହୁଏ ଗୋଟେ ଗଛ, ସେ ଗଛକୁ କାଟିକି ଆଣିକି ମାଳି ତାକୁ କଲର ଦେଇକି ଏମିତି ବନାନ୍ତି। ତ ଆଉ କାହାର ଅଛି କି ନାହିଁ ଜାଣିନି, ବଟ୍ ଏଇଟା ଛୋଟବେଳୁ ଆମେ ଦେଖି ଆସିଛୁ। ହେଲେ ବହୁତ ଲୋକ ଜାଣିନଥାନ୍ତି ଯେ ଏଇ ଫୁଲଟା କେମିତି କ'ଣ କୋଉଠୁ ଆସେ, ତ ସେଥିପାଇଁ ମୁଁ ଜଣେଇଦେଲି। ଆପଣମାନେ ଦେଖନ୍ତୁ, ଏଇ ଫୁଲଟା ମୋତେ ବହୁତ ଭଲ ଲାଗେ। ମୁଁ ବେଳେବେଳେ ମିସ୍ ବି କରେ କି ଏଇ ଫୁଲଟା ମୁଁ ଦେଖିପାରୁନି। ଆଉ ସବୁଦିନ ନାରାୟଣଙ୍କ ପାଖରେ ଏଇ ଫୁଲ ଦିଆଯାଏ। କିଛି ବି ପୂଜା ଥିଲେ ମାଳି ନିଜେ ନିଜେ ଆସିକି ସ୍ପେଶାଲ ଅକେଜନରେ ସେ ଆମ ଘରେ ଏଇ ଫୁଲ ଡିଷ୍ଟ୍ରିବ୍ୟୁଟ୍ କରିଯାଏ। ଇଭେନ୍ ଗାଁରେ ସମସ୍ତଙ୍କ ଘରେ ବି ଦେଇଯାଏ। ଏଇଠି ଗୁଗୁଲକୁ ଟିକେ ଆଶୀର୍ବାଦ ଦେବା ପାଇଁ ଡାକିଥିଲେ। ତ ଆମର ସତ୍ୟନାରାୟଣ ପୂଜା ଏଇ ଟାଇପର କରାଯାଏ। ଆଉ କାହାର କେମିତି କରାଯାଏ ତ ମୁଁ ଜାଣିନି। ତ ଏଇଟା ମୋତେ ବହୁତ ସ୍ପେଶାଲ ଲାଗେ ସବୁବେଳେ। ଆଉ ଏଇଠି ନାରାୟଣ ଆମର ସବୁଦିନ ପୂଜା ପାଆନ୍ତି ଆଉ ନନା ଡେଲି ଆସିକି ଆମ ଠାକୁରଙ୍କୁ ପୂଜା କରନ୍ତି ସକାଳେ ଆଉ ଇଭିନିଂରେ।
ଏଇଠି ପୂଜା ତାର ଗିଫ୍ଟ ଆଣିଥିଲା, ତ ସେଟାକୁ ଗିଫ୍ଟ ର୍ୟାପ୍ କରିକି ସେ ଆଣିଥିଲା, କାରଣ ଗୁଗୁଲକୁ ଯଦି ଗିଫ୍ଟ ର୍ୟାପ୍ ନ କରିକି ଦବୁ ତ ସିଏ ସେଟାକୁ ଗିଫ୍ଟ ବୋଲି କନସିଡର କରେନି। ଆଉ ସମସ୍ତେ ଏଠି ଟିଭି ଦେଖୁଥିଲେ, ଠାକୁର ପୂଜା ହଉଥିଲା। ହେଲେ ସେମାନେ ଜାଣିଛନ୍ତି ସନ୍ଧ୍ୟାବେଳେ ଯୋଉ ଓଡ଼ିଆ ସିରିଏଲ ଆମର ଚାଲୁଛି, ତାକୁ ନ ଦେଖିଲେ ଏମାନଙ୍କୁ ବହୁତ ପ୍ରୋବ୍ଲେମ ହୁଏ। ଏଇଟା ପୁରା ଡେକୋରେସନ ପରର ଭିଉ, ଦେଖନ୍ତୁ କେମିତି ଲାଗୁଛି। ତାପରେ ଏଇଠି ଗୁଗୁଲ ଆସିଗଲା, ତାର ଅଜା ତାକୁ ବହୁତ ସାରା ପଇସା ମାଳ ଟାଇପର କରିକି ଦେଇ ଦେଇଛନ୍ତି। ତା ଅଜା ଏବେ ଆସିଥିଲେ। ଏଇଟା କେକ୍ ରହିଛି, ବହୁତ ସୁନ୍ଦର ହେଇଛି ଜଙ୍ଗଲ ଥିମରେ। ମତେ ତ କେକ୍ ଟା ବହୁତ ବଢିଆ ଲାଗିଲା। ଆଉ ଏଇଟା ପୂଜା I think ଯାଇକି ଚଏସ୍ କରିକି ଯାଜପୁରରୁ ଆଣିଥିଲା। ତ ଏଇଠି ସବୁ ଗାଁର ଯୋଉ ପିଲାମାନେ ଆସିଥିଲେ ଛୋଟ ଛୋଟ, ସେମାନେ ତା ପାଇଁ ଗିଫ୍ଟ ସବୁ ଆଣିଥିଲେ। ତ ସିଏ ପୁରା ଖୁସିରେ ସବୁ କିଛି ଆକ୍ସେପ୍ଟ କରୁଛି। ତ ଫଟୋ ସୁଟ୍ ବି ଟିକେ ଟିକେ ଚାଲିଛି। ସମସ୍ତଙ୍କୁ ସେ ଗୋଟେ ଗୋଟେ ଡାକିକି କିଏ କଣ ଗିଫ୍ଟ ଦବ, ସେଥିପାଇଁ ତ ମୁଁ ସବୁ ପିଲାଙ୍କୁ ଡାକିକି ଗୋଟେ ପୋଜ ଦେଇକି ଗୋଟେ ଫଟୋ ପଠେଇ ଦେଇଥିଲି, ସେଇଟା ମୁଁ ଲାଷ୍ଟରେ ଆଡ୍ କରିଦେଇଛି। ଏଇଠି ଭୋଜି ହଉଛି, ତ ସମସ୍ତେ ଏଠି ବ୍ରାହ୍ମଣ ଆଉ କିଛି ଲୋକ ଖାଉଛନ୍ତି। ଏଇଟା ଭୋଗ ପଞ୍ଚାମୃତ ଶିରିଣୀ ହେଇଥିଲା। ଏଇଟା ଖାଇବା ଆକ୍ଚୁଆଲି ହେଇଥିଲା ମୋ ପ୍ଲେଟଟା। ଏବେ ତ ସବୁ ସରିଯାଇଛି, ତ ଏଇ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। କିଛି ଫଟୋ ମୁଁ ଆଡ଼୍ କରିଦେଇଛି, ଆଉ ଦେଖନ୍ତୁ। ଆଉ ଆମ ଗୁଗୁଲକୁ ବହୁତ ବହୁତ ସାରା ଆଶୀର୍ବାଦ କରନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। Thank you.